ସେ ଷ୍ଟ୍ରଗଲ୍ କାହାଣୀ ଟିକେ ଦର୍ଶକମାନଙ୍କୁ କହିବେ, କାରଣ ଯେଉଁମାନେ ନ୍ୟୁ କମର ଆସିବେ ବା ଯେଉଁମାନେ ଯାତ୍ରାକୁ ନେଇ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ଆପଣ କହୁଛନ୍ତି ଯାତ୍ରା ହେଉଛି ମହିଳାଙ୍କ ପାଇଁ ସବୁଠୁ ସେଫ୍ ବା ଝିଅମାନଙ୍କ ପାଇଁ ଯଦି ସେଫ୍, ତେଣୁ ସେଇଟା ଟିକେ ଆପଣ କୁହନ୍ତୁ, ସେଇ ଯେଉଁ ନାଚିବା, କମେଡ଼ି କରିବା ଆଉ ଡାଇରେକ୍ଟ ହିରୋଇନ୍ ହେବା, ତା ଭିତରେ ତଫାତ୍ କ'ଣ, ଆଉ କଥା ହେଉଛି କ'ଣ, କେତେ ଷ୍ଟ୍ରଗଲ୍ କରିକି ଆସିଥିଲେ, କାହାଣୀଟା ଟିକେ କହିବେ।
ଷ୍ଟ୍ରଗଲ୍ ମୋତେ କରିବାକୁ ପଡ଼ିଥିଲା ଯେତେବେଳେ ମୁଁ ଡ୍ୟାନ୍ସ କରିଥିଲି, ସେତେବେଳେ ମୋର ଗୋଡ଼ ଭାଙ୍ଗି ଯାଇଥିଲା ଡ୍ୟାନ୍ସ ଟାଇମ୍ରେ।
କେଉଁ ମସିହାର କଥା?
ଏଇଟା ବୋଧେ 2018। ସେ ଟାଇମ୍ରେ ମୋ ଗୋଡ଼ ଭାଙ୍ଗି ଯାଇଥିଲା। ସେ ଟାଇମ୍ରେ ବି ମୋତେ ଡ୍ୟାନ୍ସ କରିବାକୁ ପଡ଼ିଛି। ତାପରେ ଡ୍ୟାନ୍ସ କଲା ପରେ ମୁଁ କମେଡ଼ିକି ଆସିଥିଲି, ମୋତେ ସୁଯୋଗ ଦେଇଥିଲେ କମେଡ଼ି କରିବା ପାଇଁ। ସେ ଟାଇମ୍ରେ ବି ବହୁତ ନର୍ଭସ୍ ହେଇକିରି, ବହୁତ ଡରି ଡରିକିରି ସେ ଟାଇମ୍ରେ କରିଥିଲି, କିନ୍ତୁ ବହୁତ କୋଅପରେସନ୍ କରିଛନ୍ତି କଳାକାରମାନେ ମୋତେ, ନୂଆ ପିଲାଙ୍କୁ। ତାପରେ ଏଇ ଜାଗାକୁ ଆସି ପହଞ୍ଚିଲି। ଦେଖନ୍ତୁ, ପ୍ରଥମ କଥା ହେଲା ଆଜ୍ଞା, ବାଘା ଯତୀନରେ ମୁଁ କମେଡ଼ି କରିଥିଲି।
କମେଡ଼ି ସେଇଠି କଲେ?
ବାଘା ଯତୀନ।
ମାନେ ସେ ଗୋଡ଼ ଭାଙ୍ଗିବା ଯୋଗୁଁ ଆପଣ ଆଉ ଡ୍ୟାନ୍ସ କରିପାରିଲେନି?
ନା, ଡ୍ୟାନ୍ସ କରିପାରିନି। ତାପରେ ବି ଡ୍ୟାନ୍ସ କରିଥିଲି। ମେଡ଼ିକାଲରୁ ଆସିଲି, ମେଡ଼ିକାଲ ପରେ ହିଁ ମୁଁ ଡ୍ୟାନ୍ସ କରିଥିଲି।
ତାପରେ କମେଡ଼ି ଆରମ୍ଭ ହେଲା?
ଆଜ୍ଞା।
କମେଡ଼ି କରିବା ପାଇଁ କୁହାଗଲା ନା ଆପଣ ବୋଧେ ବାଧ୍ୟ ହେଲେ?
ନାଇଁ, ସେମାନେ ମୋତେ ଅଫର୍ ଦେଇଥିଲେ ଯେ କି ତମେ କମେଡ଼ି କର।
କାହିଁ?
ତାଙ୍କୁ ହୁଏତ ମୁଁ ପସନ୍ଦ ଆସିଥିବି କି ଏ ଝିଅଟା କରିପାରିବ କି କ'ଣ, ସେଥିପାଇଁ ସେ ମୋତେ ଅଫର୍ ଦେଇଥିଲେ। ସେଇଠୁ ମୋର କମେଡ଼ି କ୍ୟାରିୟର ଷ୍ଟାର୍ଟ ହେଇଥିଲା। ତାପରେ ହିରୋଇନ୍କି ଆସିଥିଲି। ଆଉ ଗୋଟେ କଥା, ଯଦି ନିଜ ମନରେ ତମେ ନ ସ୍ଥାୟୀ କରିବ କି ମୁଁ ଏଇ ଜାଗାରେ ପହଞ୍ଚିବି, ମୋତେ ଏଇ ଜାଗାଟା ଦରକାର, ତାହେଲେ ଷ୍ଟ୍ରଗଲ୍ ତମକୁ କରିବାକୁ ପଡ଼ିବ।
ଆଚ୍ଛା, ଜୀବନ ସାରା ସେମିତି ରହିଯିବ। ତାପରେ କ'ଣ କଲେ, କେମିତି ଜୀବନର ମୋଡ଼ ପରିବର୍ତ୍ତନ ହେଲା?
ଆଜ୍ଞା, ଭଗବାନଙ୍କ ଆଶୀର୍ବାଦ, ଦର୍ଶକମାନଙ୍କ ଭଲ ପାଇବା, ମୋ ମାଆଙ୍କ ଆଶୀର୍ବାଦ, ଯେଉଁଠିକି ମୁଁ ଏ ଜାଗାକୁ ପହଞ୍ଚି ପାରିଲି କଷ୍ଟ।
ହଁ, ଯେ ସେଟା କୁହନ୍ତୁ, ଯେତେବେଳେ କମେଡ଼ି କଲେ, କମେଡ଼ି ପରେ ଆସିଲେ, ତାପରେ କେତେ ବର୍ଷ ଟିକେ କାମ କଲେ, ଏଠିକି କେମିତି ଆସିଲେ?
ଡ୍ୟାନ୍ସ କଲି, ଡ୍ୟାନ୍ସର 6 ମାସ ପରେ ମୁଁ କମେଡ଼ି କରିଛି। କମେଡ଼ିର ଗୋଟେ ବର୍ଷ ପରେ ମୁଁ ଛୋଟ ମୋଟ ପାର୍ଟ ପାଇଲି, ଭଉଣୀ କ୍ୟାରେକ୍ଟର ହେଲା। ତାପରେ ମୁଁ ସାଇଟ୍ କ'ଣ ରୋଲ୍ ଦେଲେ, ସାଇଟ୍।
ସେଇ ବାଘା ଯତୀନରେ?
ନା, ବାଘା ଯତୀନ ତାପରେ ଛାଡ଼ି ଦେଇଥିଲି। ଆସିଥିଲି ସାଇ ସମ୍ରାଟକୁ ଆସିଥିଲି। ସାଇ ସମ୍ରାଟରେ ମୋତେ ନାଣ୍ଡୁ ବାବୁ ସେ ଦେଇଥିଲେ ସୁଯୋଗ, ହିରୋଇନର ସୁଯୋଗ ଦେଇଥିଲେ।
ବର୍ଷେ?
ଆଜ୍ଞା।
ବର୍ଷେ କଳାକାର।
ଆଜ୍ଞା।
ତାପରେ?
ତାପରେ ସେଠୁ ଆସିଲି ସ୍ୱପ୍ନ ମହଲ। ସ୍ୱପ୍ନ ମହଲର ମୋତେ କେତେ କାନ୍ଦିବୁରେ ଗୋରଦେଶ ନାଟକରେ ହିରୋଇନ୍ ମିଳିଥିଲା। ତାପରେ ଏବେ ସିଂହବାହିନୀରେ କଣ୍ଟିନ୍ୟୁ କରୁଛି। ଆମ ବାବୁ ଯେ ପାଢ଼ୀ ବାବୁ, ସେ ମୋତେ ବହୁତ ସୁଯୋଗ ଦେଇଛନ୍ତି, ଯାହାକି ଜାଣୁଛନ୍ତି ଆଲିଆ ଜଗଦେବରେ, ସେ ବି ବହୁତ ଭଲ।
ଏଇ ବର୍ଷ ଆପଣ କାମ କରୁଛନ୍ତି, ଗୋଟେ ବର୍ଷ ହେଇଛି ନା କ'ଣ?
ନାଇଁ, 2 ବର୍ଷ ହେଇଗଲାଣି। ସିଂହବାହିନୀ 2 ବର୍ଷ ହେଇଗଲାଣି। ପ୍ରଥମ ବର୍ଷ ଥିଲେ କାହ୍ନା ଭାଇ, ଟିକି ଅପା, ସେ ବର୍ଷ ଥିଲେ। ଏଇଟା ସେକେଣ୍ଡ ବର୍ଷ।
ମ୍ୟାଡ଼ାମ୍, ଆପଣଙ୍କୁ ଯାତ୍ରାକୁ କିଏ ଏଣ୍ଟ୍ରି କରେଇଥିଲା, କେମିତି ଏଣ୍ଟ୍ରି ହେଲେ?
ମୋ ମାମୁଁ ଆଣିଥିଲେ। ଆମ ଗାଁରେ ଜଣେ ମାମୁଁ, ସେ ମୋତେ ଆଣିଥିଲେ ଯେ କି ଯାତ୍ରାରେ ଡ୍ୟାନ୍ସ କରୁଛୁ। ମାନେ ମୁଁ ଏମିତି ନର୍ମାଲ୍ ଓଡ଼ିଶୀ ଡ୍ୟାନ୍ସ ଶିଖେ, ତ ସେଇ ଟାଇମ୍ରେ ମାମୁଁ କହିଲେ, ତୁ ଓଡ଼ିଶୀ ଡ୍ୟାନ୍ସ ଯେହେତୁ ଶିଖୁଛୁ ତ ଚାଲ ଯାତ୍ରାକୁ ଯିବ। ଆଉ ସେଇମାନେ ଯାତ୍ରା।
ଯେ ଯାତ୍ରାରେ ଯେତେବେଳେ ବ୍ୟାଡ୍ ଟଚ୍ ହୁଏ, ଆପଣଙ୍କୁ ଖରାପ ଲାଗେନି?
ନା, ବ୍ୟାଡ୍ ଟଚ୍ ସେମିତି କିଛି ନାହିଁ। କାମ ଟାଇମ୍ରେ ମୁଁ
କ୍ଲୋଜ୍ ସିନ୍କୁ ନେଇକି ବହୁତ ଆପତ୍ତି ହୁଏ, କ୍ଲୋଜ୍ ସିନ୍କୁ ନେଇକରି ଅନେକ ପିଲା ପ୍ରଶ୍ନ ଉଠାନ୍ତି ପ୍ରଥମରୁ, କ୍ଲୋଜ୍ ସିନ୍କୁ ନେଇକି ସୋସିଆଲ ମିଡ଼ିଆରେ କମେଣ୍ଟ ହୁଏ, ସେତେବେଳେ ଆପଣ କେମିତି ତାକୁ ଆପଣ ଦେଖନ୍ତି?
ପଜିଟିଭ୍ ନିଏ, କିଛି ନେଗେଟିଭ୍ ନିଏନି, ସବୁ ପଜିଟିଭ୍ ନିଏ। କାରଣ ଆମେ କାମ କରୁଛେ ଷ୍ଟେଜ୍ ଉପରେ, ଆମେ ଯାହା ବି କରିବା ସେସବୁ କିଛି ଧରାଯିବନି। ଷ୍ଟେଜ୍ ତଳକୁ ଆସିଲା ପରେ ଯଦି ଆମକୁ କିଏ ଖରାପ ଟଚ୍ ଦେଉଛି, ଖରାପ କିଛି କହୁଛି, ତାହେଲେ ଆମେ ସେଇଟାକୁ ଧରିବା କି ନେଗେଟିଭ୍ ୱେରେ ନେବା। ତେଣୁ ପେଣ୍ଡାଲରେ ଷ୍ଟେଜ୍ ଉପରେ ସେମିତି କିଛି ଧରାଯାଏନି।
ମ୍ୟାଡ଼ାମ୍, ଅନେକ ଆପଣ ଯାତ୍ରା ଜଗତକୁ ଡାଇରେକ୍ଟ ଆସିଛନ୍ତି, ଯାତ୍ରାରେ ନାଚିଲେ, କମେଡ଼ି କଲେ, ତାପରେ ହିରୋଇନ୍ ହେଲେ। କିନ୍ତୁ ଅନେକ ଅଭିନେତ୍ରୀ ଆସୁଛନ୍ତି ବା ଅନେକ କଳାକାର ଆସୁଛନ୍ତି ଯେଉଁମାନେ ଡାଇରେକ୍ଟ ହିରୋଇନ୍ ହେବା ପାଇଁ।
ଆଜ୍ଞା।
ତେଣୁ ଯେଉଁମାନେ ରାତାରାତି ରାତି ରାତି କଳାକାର ଅଛନ୍ତି, ସେମାନେ ଗୋଟେ କଡ଼ା ଚ୍ୟାଲେଞ୍ଜ କରନ୍ତି ବା କୁହନ୍ତି ଯେ ରାତି ରାତି କଳାକାର ଆଉ ରାତାରାତି କଳାକାର ଭିତରେ ତଫାତ ଅଛି। ଆପଣ କିଭଳି ୟାକୁ ଦେଖନ୍ତି?
ସେଇଟା ତାଙ୍କର ଲକ୍। ଯଦି ଭଗବାନ ତାଙ୍କ ସାଥ ଦେଉଛନ୍ତି, ତାଙ୍କ ଲକ୍ ତାଙ୍କ ସାଥ ଦେଉଛନ୍ତି, ତାହେଲେ ସେ ସେ ଜାଗାରେ ପହଞ୍ଚି ପାରୁଛନ୍ତି। ତ ଆମର ସେ ଲକ୍ ନାହିଁ କି ଆମେ ଷ୍ଟ୍ରଗଲ୍ କରି ସେ ଜାଗାରେ ପହଞ୍ଚିବାକୁ ପଡ଼ିବ, ତ ଆମେ ଷ୍ଟ୍ରଗଲ୍ କରି ସେ ଜାଗାକୁ ଯାଉଛୁ।
ଯେ ଆଲିଆ ଜଗଦେବ ହେଉଛି ଗୋଟେ ଚର୍ଚ୍ଚିତ ଡାଇଲଗ୍, ଯେ ସେ ଡାଇଲଗ୍ ଭିତରେ ଭରପୁର ଅହଙ୍କାର ଭର୍ତ୍ତି ହେଇକି ଅଛି।
ଆଜ୍ଞା।
ସତରେ ଆପଣ ଅହଙ୍କାର ନୁହନ୍ତି?
ନାଇଁ।
ସରଳ।
ସେଟା କେବଳ ଷ୍ଟେଜରେ, ଷ୍ଟେଜ୍ ତଳେ ନୁହେଁ।
କିନ୍ତୁ ଆପଣଙ୍କୁ କେଉଁ ଡାଇଲଗ୍ ବେଶୀ ଚର୍ଚ୍ଚାକୁ ଆଣିଲା, ଏଇ ଆଲିଆ ଜଗଦେବ ଡାଇଲଗ୍ ନା ପୂର୍ବରୁ ଆପଣ କମେଡ଼ି କିଛି ଚର୍ଚ୍ଚାକୁ ଆଣିଥିଲା?
ନିହାତି ଆଲିଆ ଜଗଦେବର ଯେତିକି ଲୋକ ଜାଣିଛନ୍ତି, ଆଉ ମୋ ମନର ସରକାର ଗୀତ ଯେଉଁଟା ପୀୟୁଷ ଭାଇ ଅଛନ୍ତି,
ସେ ଚର୍ଚ୍ଚିତ ଗୀତଟି ଅଛି।
ଆଜ୍ଞା।
ସେ ଗୀତଟି କ'ଣ?
ତୁ ଧୀରେ ଧୀରେ ହେଇଗଲୁ ରେ ମୋ ମନର ସରକାର। ତ ସେଇ ପୀୟୁଷ ଭାଇ, ମୁଁ ସେ ଡ୍ୟାନ୍ସରେ ଲୋକ ମୋତେ ଜାଣିଲେ, ଆଲିଆ ଜଗଦେବ ଲୋକ ଜାଣିଲେ ମୋତେ।
ଯେ ବେଷ୍ଟ କମେଡ଼ି ଆପଣଙ୍କର କ'ଣ ଥିଲା?
Best comedy?
ଯେଉଁ କମେଡ଼ି କରୁଥିଲେ।
ସେମିତି ତ ସବୁ ପ୍ରାୟ ଭଲ କମେଡ଼ି ଥିଲା, ମନେ ନାହିଁ ଆଉ।
କିନ୍ତୁ କମେଡ଼ିଟା ବେଶୀ ଦ୍ୱିଅର୍ଥବୋଧକ ହେଇଯାଏ, ଡୁଆଲ୍ ହେଇଯାଏ।
ଆଜ୍ଞା।
ଆପଣ ତାକୁ ନେଇକି ଆପତ୍ତି ଉଠାନ୍ତିନି?
ନାଇଁ, ସେମିତି ମୋ ସହିତ କିଛି ଘଟେନି। ଦ୍ୱର୍ଥକ ବଧ ଯୋଉ କହୁଛନ୍ତି ଆଜ୍ଞା, ସେମିତି ମୋ ସହିତ କିଛି, ମୁଁ ନ୍ୟାଚୁରାଲ।
ଶବ୍ଦ ଗୁଡ଼ାକ। ଗୋଟେ କମେଡ଼ି କହିଲେ।
କମେଡ଼ି ମନେ ନାହିଁ, ତଥାପି ସାଇ ସମ୍ରାଟରେ କରିଥିଲି ଯୋଉଟା, ହଇରେ ବଡ଼ୁରୁଗିଆ, କ'ଣ କହିଲୁ ତୁ ମୋ ଘଇତା, ଏମିତି କିଛି ଗୋଟେ କ'ଣ ଥିଲା, ମନେ ପଡ଼ୁନି।
ଗୋଟିଏ।
ତ କ'ଣ ମୋ ଘଇତାକୁ ମାରିବୁ, ହଇରେ ବଡ଼ରୁଗିଆ, ତୁ ମୋତେ ଚିହ୍ନିଛୁ ନା, ତୋତେ ଠିଆଁ ଫାଡ଼ିଦେବି, ଏମିତି କିଛି ଗୋଟେ ଥିଲା।
ମ୍ୟାଡ଼ାମ୍, ଯଦି ଯାତ୍ରା ମଞ୍ଚରେ ଥିବା କିଏ କମେଣ୍ଟ କରିଦିଏ, ଆପଣ କେମିତି ତାକୁ ଦେଖନ୍ତି?
ମୁଁ କିଛି ତାକୁ ଇଗ୍ନୋର କରିଦିଏ।
ପଜିଟିଭରେ ନିଅନ୍ତି?
ଆଜ୍ଞା, ମୁଁ ଇଗ୍ନୋର କରିଦିଏ, ସେ ସବୁ ଶୁଣେନି।
କେତେବେଳେ କମେଣ୍ଟ ଶୁଣିନାହାନ୍ତି ବାହାରେ?
ଆଉ କମେଣ୍ଟ ମାନେ କ'ଣ, ପଜିଟିଭ୍ ନା ନେଗେଟିଭ୍?
ଯିଏ ବି ହଉନା କାହିଁକି।
ନା, ମୁଁ ତାକୁ ଇଗ୍ନୋର କରେ। ନେଗେଟିଭ୍ କମେଣ୍ଟ ହେଲେ ମୁଁ ଇଗ୍ନୋର କରେ, ପଜିଟିଭ୍ ହେଲେ ଧନ୍ୟବାଦ ଯେ ଆପଣ ଆମକୁ ଏତେ ଭଲ ପାଇବା ଦେଉଛନ୍ତି।
ଆପଣଙ୍କ ରିଆକ୍ସନ୍ କିଛି ନଥାଏ? ବିଶେଷ ତାଳି ଆଉ ଗାଳି ଦୁଇଟାକୁ ଧରନ୍ତି ଆପଣ?
ନା, କିଛି ରିଆକ୍ସନ୍। ହଁ, ଧରନ୍ତି ମାନେ ଗାଳି ଯେଉଁମାନେ ଦଉଛନ୍ତି ହଁ, ନିହାତି।
ତାକୁ ନେଇକି ଯାଆନ୍ତି ସାଥିରେ?
ଯେଉଁମାନେ ଗାଳି ଦେଉଛନ୍ତି ଆଉ ତାଙ୍କୁ ତ ଯଦି ନେଗେଟିଭ୍ କମେଣ୍ଟ ଦେବେ, ତାଙ୍କୁ ତ ଆଉ କିଛି କହିହେବନି, ତେଣୁ ଇଗ୍ନୋର କରନ୍ତୁ, ଆଗକୁ ବଢ଼ି ଚାଲନ୍ତୁ।
ମ୍ୟାଡ଼ାମ୍, ଗୋଟେ କଥା କୁହାଯାଏ, ସୁଇଟ୍ ସତ କଥା କହିବେ, ଯେ ଗ୍ରୀନ୍ ରୁମ୍ରେ ଗହନ କଥା ବାହାରେ ଚର୍ଚ୍ଚା ହୁଏ, ଗ୍ରୀନ୍ ରୁମ୍ରେ ଅନେକ କିଛି ଘଟେ।
ଆଜ୍ଞା।
କ'ଣ ସେ ଘଟଣା ଘଟେ?
କିଛି ନାହିଁ, ଗ୍ରୀନ୍ ରୁମ୍ରେ ବହୁତ ଭଲ ଆମେ ଚଳୁ। ଯେତେବେଳେ ଆମେ ରାତି ସାରା ମାନେ ଖଟିକିରି ଦିନରେ ଯାଇ ଶୋଇପଡ଼ୁ, ସେତେବେଳେ ରୁମ୍ରେ ଗୋଟେ ଏକୁଟିଆ ଲାଗେ। ତେଣୁ ଖାଇବ, ପିଇବ, ଶୋଇବ, ଏତିକି କାମ। ଯେତେବେଳେ ଆମେ ରାତିରେ ଯାଉ ପେଣ୍ଟିଂ ରୁମ୍କୁ, ସେତେବେଳେ ଗୋଟେ ମନ ଖୁସି ଥାଏ, ସମସ୍ତେ ଆସିବେ ରାତିରେ, ମଜାମସ୍ତି। ମୁଁ ତ ପ୍ରାୟ ମଜାମସ୍ତି କରେ ପେଣ୍ଟିଂ ରୁମ୍ରେ। ମଜାମସ୍ତି କରିବା, ଆ ସହିତ କଥା ହେବା, ତା ସହିତ କଥା ହେବା, ବହୁତ ମଜାମସ୍ତିରେ ହିଁ ପେଣ୍ଟିଂ ରୁମ୍ ମୋର କଟେ ରାତିରେ। ଖୁସି ଲାଗେ ସମସ୍ତଙ୍କ ସହିତ କାମ କରିବା।
ଏ ଯେଉଁ ଲୋକମାନେ ଚର୍ଚ୍ଚା କରନ୍ତି ବହୁତ କିଛି ବାହାରେ?
ଚର୍ଚ୍ଚା ମାନେ କେଉଁ କଥାକୁ?
ନେଗେଟିଭ୍ ଚର୍ଚ୍ଚା ହୁଏ।
ନେଗେଟିଭ୍ ଦେଖନ୍ତୁ, ଯଦି ନିଜକୁ ଖାପ ଖୁଆଇ ଚଳେଇ ପାରିଲେ ଯାତ୍ରା ଇଣ୍ଡଷ୍ଟ୍ରିରେ ତାହେଲେ ଠିକ୍ ଅଛି। ଯାତ୍ରା ଇଣ୍ଡଷ୍ଟ୍ରିରେ କ'ଣ, କୌଣସି ଜାଗାରେ ବି, ଫିଲ୍ମ ହଉ, ସିରିଏଲ୍ ହଉ, ଯଦି ନିଜକୁ ଖାପ ଖୁଆଇ ସେ ଜାଗାରେ ଚଳେଇ ପାରୁଛନ୍ତି ତାହେଲେ ଠିକ୍ ଅଛି। ଆଉ ଯଦି ନିଜକୁ ନ ଚଳେଇକିରି ଆମେ କିଛି ଇଏ କରିବା, ଆମକୁ ଟିକେ ଇଚକିଚ ଲାଗିବ।
ଯାତ୍ରା ଜଗତର ବେଷ୍ଟ ଅଭିନେତ୍ରୀ କିଏ ଆପଣଙ୍କ ମତରେ?
ସମସ୍ତେ।
ଆପଣଙ୍କ ରୋଲ୍ ମଡ଼େଲ୍ କେହି ନାହାନ୍ତି?
ନା, ମୁଁ ସମସ୍ତଙ୍କୁ ଭଲ ପାଏ। ମୁଁ ଚାହେଁ ସମସ୍ତଙ୍କଠୁ କିଛି ଶିଖିବା ପାଇଁ।